ବସ୍ର ଲଗେଜ କ୍ୟାବିନରେ ଟଙ୍କା ବ୍ୟାଗ୍, ଖାଲି 500 ଟଙ୍କିଆ ବିଡ଼ା ବ୍ୟାଗ୍ ଫୁଲ୍। 5 କି 10 ଲକ୍ଷ ନୁହେଁ, ପ୍ରାୟ 2.5 କୋଟି ଟଙ୍କା। ଚେକପୋଷ୍ଟ ନିକଟରେ ମାଡ଼ି ବସିଲା ପୁଲିସ। ବସ୍ ଭିତରେ ବସିଥିବା ଯାତ୍ରୀମାନଙ୍କର ବି ଅନ୍ଦାଜ ନଥିବ ଯେ କୋଟି କୋଟି ଟଙ୍କା ଉପରେ ବସି ସେମାନେ ଯାତ୍ରା କରୁଛନ୍ତି ବୋଲି। କିନ୍ତୁ ସେଇ ଯାତ୍ରୀମାନଙ୍କ ମଧ୍ୟରୁ ଜଣେ ଯାତ୍ରୀର ଛାତି ନିହାତି ଧଡ଼ପଡ଼ ହେଉଥିବ ଯେ କେମିତି ଟଙ୍କାକୁ ନେଇ ଠିକଣା ଜାଗାରେ ପହଞ୍ଚାଇବ ବୋଲି। ଦାମୀ କାରରୁ ବିଡ଼ା ବିଡ଼ା ଟଙ୍କା ଜବତ ହେବାର କଥା ଆପଣ ବହୁତ ଶୁଣିଥିବେ, କିନ୍ତୁ ବସ୍ରେ ଲଗେଜ କ୍ୟାବିନ୍ ଭିତରେ ଟଙ୍କା ରଖି ଚାଲାଣ କରିବାର ଦୃଶ୍ୟ ବୋଧେ ଏହା ପ୍ରଥମ। ଏଇ ଦେଖୁନାହାନ୍ତି କେମିତି ବ୍ୟାଗରେ କେମିତି ଅବସ୍ଥାରେ ଚାଲାଣ କରାଯାଉଛି ଟଙ୍କା। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର ଜଗନ୍ନାଥପୁରମ ଗ୍ରାମ ନିକଟରେ ଆନ୍ତଃଜିଲ୍ଲା ଚେକପୋଷ୍ଟ ନିକଟରୁ ପୁଲିସ ଚେକିଂ ସମୟରେ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରିଛି। ତେବେ ହାଇଦ୍ରାବାଦରୁ ବିଶାଖାପାଟଣା ଯାଉଥିବା ଏକ ଘରୋଇ ଟ୍ରାଭେଲ ବସ୍ରେ 2 କୋଟି 40 ଲକ୍ଷ ଟଙ୍କା ନଗଦ ପରିବହନ କରାଯାଉଥିବା ବେଳେ ପୋଲିସ ଏହି ଟଙ୍କାକୁ ଜବତ କରିଛି। ଦେବରାପଲ୍ଲୀ ସର୍କଲ ଇନ୍ସପେକ୍ଟର ପି ବାଲା ସୁରେଶଙ୍କ କହିବା ଅନୁଯାୟୀ ନଗଦ ଟଙ୍କା ଦୁଇଟି ବ୍ୟାଗ୍ ବସ୍ର ଲଗେଜ କ୍ୟାବିନ୍ ଭିତରେ ରଖି ନିଆଯାଉଥିଲା। ଏହି ଜବତ ଟଙ୍କା ନେଇ ଯାଉଥିବା ଯାତ୍ରୀ ଆୟୁଲା ଚିନ୍ନା ଚେନ୍ନାୟା, ଯିଏକି କୁର୍ନୁଲର ବାସିନ୍ଦା, ତାଙ୍କୁ ପୁଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ବେଳେ ଚେନ୍ନାୟା କହିଛନ୍ତି ଯେ ହାଇଦ୍ରାବାଦଠାରେ କିଛି ଅଜ୍ଞାତ ବ୍ୟକ୍ତି ତାଙ୍କୁ ରାଜମହେନ୍ଦ୍ରବରମଠାରେ ଅନ୍ୟ ଜଣଙ୍କୁ ଦେବା ପାଇଁ କହିଥିଲେ। ତେବେ ବସ୍ଟି ଓଡ଼ିଶାର ରେଜିଷ୍ଟ୍ରେସନରେ ରହିଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।